ଭାରତରେ ବ୍ୟାନ୍ ହେବ ଚାଇନିଜ୍ ବ୍ରାଣ୍ଡ ସିସିଟିଭି କ୍ୟାମେରା। କାରଣ ହେଉଛି ଯେ ଗୁଇନ୍ଦାଗିରିରେ ଅତି ମାତ୍ରାରେ ବର୍ତ୍ତମାନ ଏଇ ଚାଇନିଜ୍ କ୍ୟାମେରା ଅଟେ ଭାରତରେ ସକ୍ରିୟ ରହିଛି। ଅନେକ ବାର ଅଭିଯୋଗ ହୋଇଛି, କିନ୍ତୁ ତାପରେ ମଧ୍ୟ ଇଏ ସତ୍ୟ ପ୍ରମାଣିତ ହୋଇଛି ଯେ ଚାଇନାର ଏ କ୍ୟାମେରା ଭାରତର ତଥ୍ୟ ନେଉଛି, ନିଜ ଦେଶରେ ରହିଛି। କାରଣ ଇଏ ନିଜସ୍ୱ କମ୍ପାନୀ, ଯେଉଁମାନେ ଚାଇନିଜ୍ କମ୍ପାନୀ ଯେଉଁମାନେ କ୍ୟାମେରା ତିଆରି କରୁଛନ୍ତି, ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି ଯେ ତଥ୍ୟ ଯେଉଁ ସ୍ଥାନରେ ରହିବ, ଯେଉଁ ଦେଶକୁ ଯିବେ, ସେଠାକାର ତଥ୍ୟ ସ୍ଥାନୀୟ ସରକାରକୁ ଦେବେ। ଚୀନ ସରକାରଙ୍କ ହାତରେ ତମାମ ତଥ୍ୟ ରହିବ। ସେଥିପାଇଁ ଭାରତ ପଦକ୍ଷେପ ନେଇଛି ଯେ ଏପ୍ରିଲ 1 ପରଠାରୁ ଚାଇନିଜ୍ କ୍ୟାମେରା, ଚାଇନିଜ୍ ବ୍ରାଣ୍ଡର ସିସିଟିଭି ବନ୍ଦ ହେବ, ଏଠି ବ୍ୟାନ୍ କରାଯିବ। ଆସନ୍ତା ଏପ୍ରିଲ 1ରୁ ଚାଇନିଜ୍ ବ୍ରାଣ୍ଡର ସିସିଟିଭି କ୍ୟାମେରା ବିକ୍ରି ଉପରେ କଟକଣା ଲଗାଇବାକୁ ଭାରତ ସରକାର ଯାଉଛନ୍ତି। ହିକିଭିଜନ, ଟିପି ଲିଙ୍କ ଏବଂ ଦହୁଆ ଭଳି ପ୍ରମୁଖ ଚାଇନିଜ୍ ବ୍ରାଣ୍ଡର ସିସିଟିଭି କ୍ୟାମେରା ବିକ୍ରି ଉପରେ ଏବେ କଟକଣା ଲଗାଇବାକୁ ଯାଉଛନ୍ତି। ଇଣ୍ଟରନେଟ୍ରେ ଚାଲୁଥିବା ସମସ୍ତ ସିସିଟିଭି କ୍ୟାମେରା ପାଇଁ STQC ବା ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏ ଚାଇନିଜ୍ କମ୍ପାନୀଗୁଡ଼ିକ ଏ ସାର୍ଟିଫିକେଟ୍ ମିଳି ପାଇନାହାନ୍ତି, କିନ୍ତୁ ଜାତୀୟ ସୁରକ୍ଷା ଓ ଡେଟା ଚୋରି ରୋକିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଜାତୀୟ ସୁରକ୍ଷା ଏବଂ ଡେଟା ଚୋରିକୁ ରୋକାଯିବ, ସରକାର ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଚାଇନିଜ୍ ଚିପ୍ସେଟ୍ ବ୍ୟବହାର କରୁଥିବା କ୍ୟାମେରାଗୁଡ଼ିକ ଉପରେ ଏହି ବ୍ୟାନ୍ ଲାଗୁ ହେବ। ତେବେ ଆଗରୁ ଏହି କ୍ୟାମେରା ଲାଗିଥିଲେ ମଧ୍ୟ ତାହା ଏବେ ଚାଲିବ, କିନ୍ତୁ ଏପ୍ରିଲ 1 ପରେ ଏ ବ୍ରାଣ୍ଡର କୌଣସି ନୂଆ କ୍ୟାମେରା ବଜାରରେ ଉପଲବ୍ଧ ରହିବ ନାହିଁ ବିକ୍ରି ପାଇଁ। କାହିଁକି ବିପଦପୂର୍ଣ୍ଣ ଅଟେ ଚାଇନିଜ୍ କ୍ୟାମେରା, ଜାଣନ୍ତୁ। ଅଧିକାଂଶ ଚାଇନିଜ୍ ଆଇପି କ୍ୟାମେରା ଗୁଡ଼ିକ କ୍ଲାଉଡ୍ ସର୍ଭର ସହିତ ସଂଯୁକ୍ତ ଥାଏ ଏବଂ ଅଭିଯୋଗ ହେଉଛି ଯେ କ୍ୟାମେରାର ଭିଡ଼ିଓ ଏବଂ ଅନ୍ୟାନ୍ୟ ଗୁପ୍ତ ତଥ୍ୟ ଚାଇନାରେ ଥିବା ସର୍ଭରକୁ ପଠାଯାଇଥାଏ। ଏହାଦ୍ୱାରା ଭାରତର ଘରୋଇ ତଥ୍ୟ ଏବଂ ସରକାରୀ ଅଫିସର ଦୃଶ୍ୟ ବିଦେଶୀ ସଂସ୍ଥା ପାଖରେ ପହଞ୍ଚିବାର ଭୟ ରହିଛି। ବ୍ୟାକଡୋର୍ ଆସେସ୍ ରହିଛି ଚାଇନିଜ୍ କ୍ୟାମେରାରେ। ବ୍ୟାକଡୋର୍ ହେଉଛି କ୍ୟାମେରାର ସଫ୍ଟୱେରରେ ଥିବା ଏକ ଗୁପ୍ତ ରାସ୍ତା। ହ୍ୟାକର କିମ୍ବା ବିଦେଶୀ ଏଜେନ୍ସିମାନେ ଆପଣଙ୍କର ପାସୱାର୍ଡ ନ ଜାଣି ମଧ୍ୟ ଏ ଗୁପ୍ତ ରାସ୍ତା ଦେଇ କ୍ୟାମେରାକୁ ନିୟନ୍ତ୍ରଣ କରିପାରିବେ ଏବଂ ଆପଣଙ୍କ ଉପରେ ନଜର ରହିପାରିବ। କ୍ୟାମେରା କମ୍ପାନୀର ଚାଇନା ସରକାରଙ୍କ ସହିତ ରହିଛି ଗଭୀର ସମ୍ପର୍କ ଏବଂ ଏ ମଧ୍ୟରେ କୌଣସି ଚୁକ୍ତି ମଧ୍ୟ ଥିବା ଦାବି କରାଯାଇଛି। ଚାଇନାର 2017 ଜାତୀୟ ଗୁପ୍ତଚର ଆଇନ କହୁଛି, ସେଠାକାର ପ୍ରତିଟି କମ୍ପାନୀ ସରକାରଙ୍କୁ ଗୁପ୍ତଚରୀ କାମରେ ସାହାଯ୍ୟ କରିବାକୁ ବାଧ୍ୟ। ଯେହେତୁ ହିକିଭିଜନ ଏବଂ ଦହୁଆ ଭଳି କମ୍ପାନୀଗୁଡ଼ିକରେ ଚାଇନା ସରକାରଙ୍କର ଅଂଶଧନ ଅଛି, ତେଣୁ ସେମାନେ ଭାରତର ସମ୍ବେଦନଶୀଳ ସୂଚନା ସେଠାକାର ସରକାରଙ୍କୁ ଦେବାର ସମ୍ଭାବନା ଅଛି। ତେବେ କ୍ୟାମେରାର ଚାଇନିଜ୍ ଚିପ୍ସେଟ୍ ବ୍ୟବହାର, ଚାଇନା ମେଡ୍ କ୍ୟାମେରା ଗୁଡ଼ିକରେ ବ୍ୟବହାର ହେଉଛି ହାଇ ସିଲିକନ୍ ଭଳି ଚିପ୍ସେଟ୍ ଏବଂ ଯାହାକୁ ନେଇ ସନ୍ଦେହ ରହିଛି। ଏହି ହାର୍ଡୱେର୍ ମାଧ୍ୟମରେ ଦୂରରେ ବସି କ୍ୟାମେରାକୁ ହ୍ୟାକ୍ କରାଯାଇପାରିବ। ସେଥିପାଇଁ ଭାରତ ସରକାର ଏବେ ବିଶ୍ୱସ୍ତ ଚିପ୍ସେଟ୍ର ବ୍ୟବହାର ପାଇଁ ନିୟମ ପ୍ରଣୟନ କରୁଛନ୍ତି। ହ୍ୟାକର ସମ୍ପୂର୍ଣ୍ଣ ଭାବରେ ନେଟୱାର୍କକୁ ହ୍ୟାକ୍ କରିପାରେ। ସିସିଟିଭି କ୍ୟାମେରା ଆପଣଙ୍କ ଘର କିମ୍ବା ଅଫିସର ୱାଇଫାଇ ସହିତ ଯୋଡ଼ି ହୋଇଥାଏ। ଯଦି ଚାଇନିଜ୍ କ୍ୟାମେରାଟି ହ୍ୟାକ୍ ହୁଏ, ତେବେ ହ୍ୟାକର ସେହି କ୍ୟାମେରା ବାଟ ଦେଇ ଆପଣଙ୍କର ଲ୍ୟାପଟପ୍, ମୋବାଇଲ ଏବଂ ବ୍ୟାଙ୍କର ତଥ୍ୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବ। ଅନଧିକୃତ ରିମୋଟ୍ କଣ୍ଟ୍ରୋଲ ରହିଛି। ଯଦି କ୍ୟାମେରାର ଡିଫଲ୍ଟ ପାସୱାର୍ଡ ବଦଳାଯାଇ ନଥାଏ, ତେବେ ହ୍ୟାକରମାନେ ସହଜରେ ଏହାକୁ ନିଜ ନିୟନ୍ତ୍ରଣକୁ ନେଇଯାଆନ୍ତି। ଫଳରେ ସେମାନେ ଆପଣଙ୍କର ଘର କିମ୍ବା ଅଫିସ ଭିତରେ ଦୃଶ୍ୟକୁ ଯେକୌଣସି ସ୍ଥାନରୁ ମଧ୍ୟ ବସି ଦେଖିପାରନ୍ତି। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆସିଛି କ୍ୟାମେରା ଦ୍ୱାରା। ଯଦି କ୍ୟାମେରାରେ ମାଇକ୍ରୋଫୋନ୍ ଅଛି, ତେବେ ହ୍ୟାକରମାନେ ଆପଣଙ୍କର ବ୍ୟକ୍ତିଗତ କଥାବାର୍ତ୍ତା ମଧ୍ୟ ଶୁଣିପାରିବେ। ଅନେକ କ୍ଷେତ୍ରରେ ହ୍ୟାକ୍ ହୋଇଥିବା କ୍ୟାମେରାଗୁଡ଼ିକର ଭିଡ଼ିଓଗୁଡ଼ିକୁ ଇଣ୍ଟରନେଟ୍ରେ ସର୍ବସାଧାରଣ କରିଦିଆଯାଉଛି, ଯାହା ମାନସିକ ନିର୍ଯାତନା ଏବଂ ବ୍ଲାକମେଲିଂର କାରଣ ମଧ୍ୟ ସାଜୁଛି। ତେବେ କେଉଁ ବ୍ରାଣ୍ଡର କ୍ୟାମେରା ବିକଳ୍ପ ସାଜିବ? ଭାରତରେ ତିଆରି ହେଉଥିବା ସିପି ପ୍ଲସ୍, ମ୍ୟାଟ୍ରିକ୍ସ, କ୍ୟୁବୋ ଏବଂ ପ୍ରାମା ଭଳି ଭାରତୀୟ ବ୍ରାଣ୍ଡର କ୍ୟାମେରା ଆପଣ କିଣିପାରିବେ, ଯାହା ନୂଆ ନିୟମ ଅନୁସାରେ ତିଆରି ଅଟେ। ସିପି ପ୍ଲସ୍ ୟା ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ବ୍ରାଣ୍ଡ ଅଟେ। ଆନ୍ଧ୍ରପ୍ରଦେଶର କଡ଼ାପାଠାରେ ଏହାର ଏକ ବିଶାଳ କାରଖାନା ଅଛି ଏବଂ ଅନ୍ୟ ଏକ କମ୍ପାନୀ ମାଟ୍ରିକ୍ସ ମଧ୍ୟ ତିଆରି କରୁଛି କ୍ୟାମେରା। ଏ ବ୍ରାଣ୍ଡ ମୁଖ୍ୟତଃ ବଡ଼ ବଡ଼ ଅଫିସ, କାରଖାନା, ସରକାରୀ ପ୍ରକଳ୍ପ ପାଇଁ ଅନେକ ପରିମାତ୍ରାରେ ଭଲ ବୋଲି ପ୍ରମାଣିତ ହେଉଛି, ଯେହେତୁ ଏହାର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି। ସ୍ପାର୍ସ ଅନ୍ୟ ଏକ କ୍ୟାମେରା କମ୍ପାନୀ ଅଛି ଭାରତରେ। ଭାରତର ଅତି ପୁରୁଣା ଏବଂ ପ୍ରଥମ ସିସିଟିଭି ନିର୍ମାଣକାରୀ କମ୍ପାନୀ ଇଏ। ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ଏହି କ୍ୟାମେରା ଗୁଡ଼ିକ ତିଆରି ହୋଇଥାଏ। ଏବଂ ଅନ୍ୟ ଏକ କମ୍ପାନୀ ହେଉଛି ପ୍ରାମା। ପ୍ରାମା ବର୍ତ୍ତମାନ ଭାରତରେ ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍ ବଢ଼ାଇଛି ଏବଂ ନୂଆ ନିୟମ ଅନୁସାରେ ସୁରକ୍ଷିତ ଚିପ୍ସେଟ୍ ବ୍ୟବହାର କରୁଛି। ଅନ୍ୟ ଏକ କମ୍ପାନୀ ହେଉଛି କ୍ୟୁବୋ। ହିରୋ ଗ୍ରୁପର ଏ ବ୍ରାଣ୍ଡଟି ବିଶେଷ କରି ଘରର ସୁରକ୍ଷା ପାଇଁ ଲୋକପ୍ରିୟ ଅଟେ। ଏହାକୁ ମୋବାଇଲ ଆପ୍ ସାହାଯ୍ୟରେ ବ୍ୟବହାର କରିବା ବହୁ ସହଜ ଅଟେ। ଗୋଦରେଜ ସିକ୍ୟୁରିଟି ଏକ ପୁରୁଣା ଏବଂ ବିଶ୍ୱସ୍ତ ବ୍ରାଣ୍ଡ। ସେମାନେ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ମେଡ୍ ଇନ୍ ଇଣ୍ଡିଆ କ୍ୟାମେରା ବଜାରକୁ ଛାଡ଼ୁଛନ୍ତି। ସେଇଥିପାଇଁ ଚାଇନିଜ୍ର ବ୍ୟବହାର ଏପ୍ରିଲ 1 ପରଠାରୁ ବଦଳିଯିବ ସମ୍ପୂର୍ଣ୍ଣ ଭାବରେ।